ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କିଛି ଲୋକ କହୁଥିଲେ ଏହା ହେଉଛି ପେଚା, କିନ୍ତୁ ଗାଁ ଲୋକେ କହୁଛନ୍ତି ଏହା ପେଚା ନୁହେଁ, ଗରୁଡ଼ ପକ୍ଷୀ। ରାମ ମନ୍ଦିର ପ୍ରତିଷ୍ଠା ଯେତେ ଯେତେ ପାଖେଇ ଆସୁଛି, ସେମିତି ଭାବେ ଗରୁଡ଼ ପକ୍ଷୀମାନେ ଆକାଶରୁ ଜମିକୁ ଓହ୍ଲାଇ ଆସୁଛନ୍ତି। ଆଉ ସେଇଥିପାଇଁ ଏବେ ଗାଁରେ ଲୋକମାନେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପକ୍ଷୀକୁ ଦେଖି ଭଗବାନ ରାମଙ୍କୁ ମନରେ ଧରି କହୁଛନ୍ତି ଏ ହେଉଛି ଗରୁଡ଼ ପକ୍ଷୀ। ଆଉ ଆମ ଗାଁର ସୌଭାଗ୍ୟ, ଏମିତି ଗରୁଡ଼ ପକ୍ଷୀକୁ ଆମ ଗାଁରେ ଦେଖିବାକୁ ମିଳିଛି। ଆଉ ହାତରେ ଧରି କହୁଛନ୍ତି ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସବୁଠି ଶୁଭୁଛି ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ସାରା ଭାରତବର୍ଷରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକତାର ପରିବେଶ। ଠିକ୍ ଏତିକି ବେଳେ ହଠାତ୍ ଏଭଳି ଗରୁଡ଼ ପକ୍ଷୀ ଗାଁକୁ ଆସିଛି। ଏ ଗରୁଡ଼ ପକ୍ଷୀକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସୋରୁଣ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଗରୁଡ଼ ପକ୍ଷୀ, ଯାହାକି ଗାଁ ଲୋକେ ଦାବି କରୁଛନ୍ତି ଏହା ଗରୁଡ଼ ପକ୍ଷୀ, ଏହା କୌଣସି ଚିଲ ନୁହେଁ କି ପେଚା ନୁହେଁ। ତେବେ ସୋରୁଣ ଗ୍ରାମରେ ରହିଛି ଏକ ମା ଭଗବତୀଙ୍କ ମନ୍ଦିର। ଆଉ ଏହି ଭଗବତୀ ମନ୍ଦିର ପାଖରେ ରହିଛି ଏକ ବିରାଟକାୟ ବଟବୃକ୍ଷ ଗଛ। ଆଉ ସେଇ ବଟବୃକ୍ଷ ମୂଳରୁ ମିଳିଛନ୍ତି ଏଭଳି ଗରୁଡ଼ ପକ୍ଷୀ, ଯାହାକୁ ସ୍ଥାନୀୟ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ବିରଳ ଗରୁଡ଼ ପକ୍ଷୀକୁ ବଟବୃକ୍ଷ ଏବଂ ମନ୍ଦିରର ଦଧି ନୌତିରେ ବସା କରି ଏବେ ରହିଥିବା ଦେଖିବାକୁ ପାଇଥିବା କହିଛନ୍ତି। ତେବେ ଅନ୍ୟପଟେ ବନ ବିଭାଗର କହିବା ଅନୁସାରେ ଏହି ବିରଳ ପ୍ରଜାତିର ଗରୁଡ଼ ପକ୍ଷୀକୁ କୁରୁବଳ ପକ୍ଷୀ କୁହାଯାଏ। ଏହି କୁରୁବଳ ପକ୍ଷୀ ବା ଇଂରାଜୀ ନାମ ହ୍ୱାଇଟ୍ ବେଲିଡ୍ ସି ଇଗଲ ବୋଲି କୁହାଯାଏ। ଆଉ ଏମାନେ ଶିକାର କରିବାରେ ପୁରା ମାହିର ଅଟନ୍ତି। ତେବେ ବର୍ତ୍ତମାନ ଏମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେଣୁ କେଉଁଠି କେତେବେଳେ ଦେଖିବାକୁ ମିଳୁଛି ଏହି ପକ୍ଷୀମାନଙ୍କୁ, କିନ୍ତୁ ଗାଁ ଲୋକେ ଦାବି କରୁଛନ୍ତି ଯେ ଏଇ କୁଆଡ଼େ ଗରୁଡ଼ ପକ୍ଷୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।